ରାଜ୍ୟରେ ଆଉ 1215 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 753 ଜଣ, 462ଟି ଲୋକାଲ କଣ୍ଟାକ୍ଟ କେସ୍ ଆଜି ଚିହ୍ନଟ ହୋଇଛି। ତେବେ ଗଞ୍ଜାମ ଏବଂ ଖୋର୍ଦ୍ଧାରୁ ଆଜି ମଧ୍ୟ ସର୍ବାଧିକ 300ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ 332 ଜଣ ଏବଂ ଖୋର୍ଦ୍ଧାରୁ 312 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁଣି ଥରେ କହି ରଖୁଛୁ, ଆଜି ମଧ୍ୟ 1215 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ କେନ୍ଦ୍ରରୁ 753 ଜଣ ଏବଂ 462ଟି ଲୋକାଲ କଣ୍ଟାକ୍ଟ କେସ୍ ଆସିଛି। ଏବଂ ଏହା ସହିତ ମଧ୍ୟ ଅନୁଗୁଳରୁ 11, ବାଲେଶ୍ୱରରୁ 29, ବରଗଡ଼ରୁ 10, ଭଦ୍ରକରୁ 2, ବଲାଙ୍ଗୀରରୁ 11, କ୍ଷମା କରିବେ, ବଲାଙ୍ଗୀରରୁ 21, ବୌଦ୍ଧରୁ 2, କଟକରୁ ମଧ୍ୟ ଆଜି 60ଟି କେସ୍ ଆସିଛି। ଢେଙ୍କାନାଳରୁ ଗୋଟିଏ, ଗଜପତିରୁ 89 କେସ୍ ଆସିଛି। ଗଞ୍ଜାମରୁ 332 କେସ୍, ଜଗତସିଂହପୁରରୁ 47ଟି, ଯାଜପୁରରୁ 20, ଝାରସୁଗୁଡ଼ାରୁ 2, କଳାହାଣ୍ଡିରୁ 8, କନ୍ଧମାଳରୁ 14, କେନ୍ଦ୍ରାପଡ଼ାରୁ 14, କେଉଁଝରରୁ 77 କେସ୍ ଆସିଛି। ଖୋର୍ଦ୍ଧାରୁ 312, କୋରାପୁଟରୁ 73 ଏବଂ ମାଲକାନଗିରିରୁ 14ଟି କେସ୍ ଆସିଛି। ସମୁଦାୟ 1215 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, 753 କ୍ୱାରେଣ୍ଟିନ୍ କେନ୍ଦ୍ରରୁ ଏବଂ ଲୋକାଲ 462। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହ ଯୋଡ଼ି ହେବେ ଅଧିକ ସୂଚନା ପାଇଁ। କିନ୍ତୁ ବର୍ତ୍ତମାନର ବ୍ରେକିଂ ଖବର ଆସୁଛି, 1215 ଆଜି ସଂକ୍ରମିତ ହୋଇଛନ୍ତି ରାଜ୍ୟରେ। ତେବେ ଆଜି ଗଞ୍ଜାମ ଏବଂ ଖୋର୍ଦ୍ଧାରୁ 300ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଦୁଇ ଜିଲ୍ଲା କ୍ରମାଗତ ଭାବେ ଯେମିତିକି ପୂର୍ବ ଦିନର ଚିତ୍ରକୁ ମଧ୍ୟ ଆଜି ସମାନ ଦେଖିବାକୁ ମିଳୁଛି। ତେବେ 332 ଜଣ ଗଞ୍ଜାମ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ଏହା ସହିତ ମଧ୍ୟ ଖୋର୍ଦ୍ଧାରୁ ଆପଣ ଦେଖିବେ 312 ଜଣ ଚିହ୍ନଟ ହୋଇଛନ୍ତି। ତେବେ 1215 ଭିତରୁ କ୍ୱାରେଣ୍ଟିନ୍ କେନ୍ଦ୍ରରୁ ଅଛନ୍ତି 753, 462ଟି ଅଛି ଲୋକାଲ କଣ୍ଟାକ୍ଟ କେସ୍। ଏହା ସହିତ ମଧ୍ୟ ଆପଣ ଦେଖିବେ ଯେ କଟକ ଆଜି ମଧ୍ୟ 60 ଛୁଇଁଛି। ଏହା ସହିତ ମଧ୍ୟ ଗଜପତିରୁ 89 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁରରୁ 47ଟି ପଜିଟିଭ୍ କେସ୍ ଆସିଛି, ଯାଜପୁରରୁ 20ଟି କେସ୍ ଆସିଛି, କନ୍ଧମାଳରୁ 14 ଏବଂ କେନ୍ଦ୍ରାପଡ଼ାରୁ ମଧ୍ୟ 14ଟି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେଉଁଝରରୁ 77ଟି ପଜିଟିଭ୍ ଚିହ୍ନଟ ହୋଇଥିବା ଖବର ଆସିଛି। ଏହା ସହିତ ମଧ୍ୟ କୋରାପୁଟରୁ 73ଟି ପଜିଟିଭ୍ ଚିହ୍ନଟ ହୋଇଥିବା ଖବର ଆସୁଛି ଏବଂ ମାଲକାନଗିରିରୁ 14 ଜଣ ଚିହ୍ନଟ ହୋଇଛନ୍ତି। ସମୁଦାୟ 1215 ଜଣ ଆଜି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି ରାଜ୍ୟରେ। ବର୍ତ୍ତମାନ 332 ଗଞ୍ଜାମରୁ ଏବଂ 312 ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି ଏବଂ ଏ ମଧ୍ୟରୁ କ୍ୱାରେଣ୍ଟିନ୍ କେନ୍ଦ୍ରରୁ ଅଛନ୍ତି 753 ଏବଂ ଲୋକାଲ କଣ୍ଟାକ୍ଟ କେସ୍ 462। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଲେଣି। ପ୍ରୀତିକାନ୍ତ, ଆଜି ମଧ୍ୟ ଖୋର୍ଦ୍ଧା, ଗଞ୍ଜାମ 300 ପାର କରିଛନ୍ତି, 1215 ସାରା ରାଜ୍ୟରେ ଚିହ୍ନଟ ହୋଇଛନ୍ତି ସଂକ୍ରମିତ।
ରାଧେଶ୍ୟାମ, ଦେଖନ୍ତୁ, ଗଞ୍ଜାମ ଗତକାଲି ଯଦି ଆପଣ ଦେଖିବେ 491 ଥିଲା ପଜିଟିଭ ସଂଖ୍ୟା, ଆଜି 332 ଅଛି। ଅର୍ଥାତ୍ କୋଉଠି ନା କୋଉଠି ଆପଣ ଯଦି ଦେଖିବେ 2 ଦିନର ତଥ୍ୟକୁ ଦେଖିବେ ତାହେଲେ ଟିକେ କମୁଛି। ଖୋର୍ଦ୍ଧା ଗତକାଲି 223 ଥିଲା, ଆଜି ଆପଣ ଦେଖନ୍ତୁ 312 ଅଛି, ଅର୍ଥାତ୍ ଖୋର୍ଦ୍ଧା ବଢୁଛି। ସେଇଭଳି କଟକ ଡିଷ୍ଟ୍ରିକ୍ଟ ଆପଣ ଯଦି ଦେଖିବେ ଗତକାଲି ଥିଲା 136, ଆଜି ଅଛି 60, ଅର୍ଥାତ୍ କଟକ ମଧ୍ୟ କମୁଛି। ଗଞ୍ଜାମ ଟିକେ କମୁଛି, କଟକ କମୁଛି ଯଦି ଆମେ 2 ଦିନର ଦେଖିବା। କିନ୍ତୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଗୋଟେ ବଡ, ମାନେ 223 ଗତକାଲି ଥିଲା, ଆଜି ଯୋଉ ତଥ୍ୟ ଆସିଛି 312 ଅଛି। ତାହେଲେ ଆପଣ ଦେଖନ୍ତୁ ରାଧେଶ୍ୟାମ, ଏଠି ଖୋର୍ଦ୍ଧା ବର୍ତ୍ତମାନ ନିଶ୍ଚିତ ଭାବରେ ଚିନ୍ତାଜନକ କଥା, କାରଣ ଗଞ୍ଜାମରେ ତ ସଂଖ୍ୟା ବଢୁଛି, କିନ୍ତୁ ଗଞ୍ଜାମରେ ବର୍ତ୍ତମାନ ଆଜି ଯୋଉ ଟୋଟାଲ 1215 ପଜିଟିଭ ଆସିଛି, ତା ଭିତରୁ ଆପଣ ଦେଖନ୍ତୁ 753 ହଉଛି କ୍ୱାରେଣ୍ଟାଇନ, କିନ୍ତୁ ଲୋକାଲ କଣ୍ଟାକ୍ଟ ଆପଣ ଦେଖିବେ 462। ତ ଇଏ ଚିନ୍ତାଜନକ କଥା। ଆଉ ତା ଭିତରୁ ଆପଣ ଦେଖନ୍ତୁ ଯୋଉ ଚାରୋଟି ଜିଲ୍ଲାରେ ବର୍ତ୍ତମାନ ଲାଗିଛି ଲକଡାଉନ ଲାଗିଛି, ସେଇ ଜିଲ୍ଲାକୁ ଆମେ ଯଦି ଫୋକସ କରିବା, ଆପଣ ଦେଖନ୍ତୁ ଗଞ୍ଜାମ କଥା କୁହନ୍ତୁ 332 କଥା କୁହନ୍ତୁ, କଟକ କଥା କୁହନ୍ତୁ 60 କଥା କୁହନ୍ତୁ, ଏପଟେ ଖୋର୍ଦ୍ଧା କଥା କୁହନ୍ତୁ, ଖୋର୍ଦ୍ଧା 312, ଯୋଉଟା କି ଚିନ୍ତାଜନକ କଥା। ଗଞ୍ଜାମ ପରେ ପରେ ବର୍ତ୍ତମାନ ଗଞ୍ଜାମ 332 ହେଲା ବେଳକୁ ଖୋର୍ଦ୍ଧା 312, ପାଖାପାଖି ଗଞ୍ଜାମ ଭଳିଆ ସ୍ଥିତି ବର୍ତ୍ତମାନ ଆପଣ ଯଦି ତଥ୍ୟରୁ ଦେଖିବେ ରାଧାଶ୍ୟାମ, ଗୋଟେ କଥା ସ୍ପଷ୍ଟ ଜଣା ପଡୁଛି, ଗଞ୍ଜାମର ଯୋଉ ସ୍ଥିତି ବର୍ତ୍ତମାନ ଦେଖାଦେଇଛି ସେଇ ସ୍ଥିତି ବର୍ତ୍ତମାନ ଭୁବନେଶ୍ୱରରେ, ଇଏ ନିଶ୍ଚିତ ଭାବରେ ଚିନ୍ତାଜନକ କଥା। ତା ସହିତ ଆପଣ ଦେଖନ୍ତୁ ଅଲଗା ଯୋଉ ଜିଲ୍ଲା ଗୁଡିକ, ବିଶେଷ କରିକି ଗଜପତି କଥା କୁହନ୍ତୁ ସେଠି 89, ତା ସହିତ ଜଗତସିଂହପୁର 47, ଇଏ କୋରାପୁଟ 73। ତ କିଛି ଜିଲ୍ଲାରେ ଯଦିଓ 50 ଉପରକୁ ରହିଛି, କିନ୍ତୁ ଅଲଗା ସବୁ ଜିଲ୍ଲାରେ ପାଖାପାଖି ଆପଣ ଦେଖିବେ ଆଜି ଯୋଉ ଆସିଛି ଟୋଟାଲ 1215, ସିଏ ଟୋଟାଲ 28ଟି ଜିଲ୍ଲା ଭିତରୁ।
ମାତ୍ର 4-5ଟି ଜିଲ୍ଲାକୁ ଛାଡ଼ିଲେ ବାକି ସବୁ ଜିଲ୍ଲାରେ ନର୍ମାଲ, କାରଣ ଆପଣ କୋଉଠି 2ଟା, କୋଉଠି 8ଟା, କୋଉଠି 14ଟା ଏମିତି କଥା ରହିଛି। କିନ୍ତୁ ବର୍ତ୍ତମାନ ଗଞ୍ଜାମ ପରେ ଖୋର୍ଦ୍ଧା ହଉଛି ଚିନ୍ତାଜନକ କଥା, ଯୋଉଠି 300 ଉପରକୁ ବର୍ତ୍ତମାନ କ୍ରସ୍ କରିଛି ପଜିଟିଭ ସଂଖ୍ୟା। ଇଏ ନିଶ୍ଚିତ ଭାବରେ ରାଜ୍ୟବାସୀଙ୍କ ପାଇଁ ଆଉ ରାଜ୍ୟ ସରକାରଙ୍କ ପାଇଁ ଚିନ୍ତା ବଢାଇଛି।
ଓକେ, ବର୍ତ୍ତମାନ ଆପଣ ଯେମିତି ମଧ୍ୟ ଦେଖୁଛନ୍ତି ଯେ ବର୍ତ୍ତମାନ ଆପଣ ଗଞ୍ଜାମ ଖୋର୍ଦ୍ଧାର ଫିଗର ଦେଖୁଥିଲେ ପ୍ରୀତିକାନ୍ତ, କିନ୍ତୁ ଆପଣ ଗଜପତିର ମଧ୍ୟ ଚିତ୍ର ଦେଖନ୍ତୁ, ଏହା ସହିତ ମଧ୍ୟ କେଉଁଝର ଚିତ୍ର ଦେଖନ୍ତୁ, ଏହା ସହିତ କୋରାପୁଟ ମଧ୍ୟ 70 ପାର କରିଛି। କୋରାପୁଟ 73ଟି ପଜିଟିଭ ଚିହ୍ନଟ ହେଉଛନ୍ତି, କେଉଁଝରରେ ମଧ୍ୟ 77 ପଜିଟିଭ ଚିହ୍ନଟ ହେଉଛନ୍ତି, ଏହା ସହିତ ଗଜପତିରୁ 89। ଏ ତିନୋଟି ମଧ୍ୟ ବଡ଼ ଫିଗରକୁ ଦେଖି କ'ଣ କହିବେ?
ନା ଦେଖନ୍ତୁ, ଯୋଉ ଚାରୋଟି ଜିଲ୍ଲାକୁ ଛାଡ଼ିଲେ ବାକି ଜଗତସିଂହପୁର କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, ଗଜପତି କଥା କୁହନ୍ତୁ, ଏଠି ସଂଖ୍ୟା ବଢୁଛି। ଏ ସଂଖ୍ୟା ଯଦିଓ ଆଜି ବଢୁଛି, କିନ୍ତୁ ଆସନ୍ତାକାଲି ସଂଖ୍ୟା ଥିବ କି ନାହିଁ, କାରଣ ଆପଣ କୋଉଦିନ ଅଧିକ ହେଇଯାଉଛି, କୋଉଦିନ କମ ହେଇଯାଉଛି। କିନ୍ତୁ ଗଞ୍ଜାମ, ଖୋର୍ଦ୍ଧା, କଟକ ଭଳି ସ୍ଥିତି ନାହିଁ, କାରଣ ଆପଣ ଦେଖନ୍ତୁ ଗଞ୍ଜାମରେ ପ୍ରତ୍ୟେକ ଦିନ ସଂଖ୍ୟା ବଢୁଛି, କିନ୍ତୁ ଆପଣ ଖୋର୍ଦ୍ଧା ଦେଖନ୍ତୁ ଯୋଉଠି 100 200 ଭିତରେ ଥିଲା, ବର୍ତ୍ତମାନ 300 ପାର କଲାଣି।
ପାଖାପାଖି ଏଇ ଚିନ୍ତା, ଏଇ ଫିଗର ଯାହା ପ୍ରତିଦିନ ଆସୁଛି ତାହା ମଧ୍ୟ ଚିନ୍ତା ବଢାଉଛି, କିନ୍ତୁ ଆଜି ମଧ୍ୟ 1215 ପଜିଟିଭ ଚିହ୍ନଟ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।